ପିଲାମାନେ, ଆମେ ପୂର୍ବରୁ କଣ ଯୋଗ କ୍ରିୟା ବିଷୟରେ ପଢିଥିଲେ, ବିୟୋଗ କ୍ରିୟା ବିଷୟରେ ପଢିଥିଲେ। ଏବେ ଆମେ କଣ ଗୁଣନ କ୍ରିୟା ବିଷୟରେ ପଢିବା। ଦେଖ, ଟିକେ ପ୍ରଶ୍ନ ଦେଇଛି, ପାଞ୍ଚଟି ତିନିର ଯୋଗଫଳ କେତେ? ତାହେଲେ ଆମେ କଣ କରିବା? ପାଞ୍ଚଟି ତିନିକୁ ଆମେ ମିଶେଇବା। ଦେଖ, 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ଆମର ପାଞ୍ଚଟି ତିନି ହେଲା ନାହିଁ? ତାହେଲେ ଆମେ ମିଶେଇବା। ଦେଖ, 3 ଯୁକ୍ତ 3 6, 3 9, 3 12, 3 15। ତାହେଲେ ଆମେ ମିଶେଇଲା ରହିଲା ଆମର 15। ଦେଖ, ଆମେ ଯଦି ଗୁଣି ଦବା, କେମିତି ସହଜରେ ଆମର ଉତ୍ତରଟି ବାହାରି ପାରିବ। 5 ଗୁଣନ 3 କରିବା, ମାନେ 3 ଗୁଣନ 5 ମଧ୍ୟ ଲେଖି ପାରିବା। 3 ଗୁଣନ 5 ସମାନ 15। ତାହେଲେ ଆମେ କେମିତି ଗୁଣନ ପ୍ରକ୍ରିୟାରେ କେତେ ସହଜରେ ଉତ୍ତରଟି ବାହାର କରିପାରିଲେ। ସେମିତି ଦେଖ, ଆମେ ଏଠି ଆଉ ଗୋଟେ ଉଦାହରଣ ନେବା। ଆଠଟି ଗାଈର ଗୋଡ଼ ସଂଖ୍ୟା କେତେ? ଦେଖ, ତାହେଲେ ପିଲେ ଜାଣିଛ ଗୋଟେ ଗାଈର ଗୋଡ଼ ସଂଖ୍ୟା କେତେ? ତାହେଲେ ଏକଟି ଗାଈର ଗୋଡ଼ ସଂଖ୍ୟା କେତୋଟି? ଚାରିଟି। ତାହେଲେ ସେମିତି ଆଠଟି ଗାଈର ଗୋଡ଼ ସଂଖ୍ୟା କେତେ? କେତେ ହେଲା? 8 ଗୁଣନ 4 କେତେ ହେଲା? 8 ଚଉ ପଣିକିଆ ଆମେ ସମସ୍ତେ ଜାଣିଛେ, 8 ପଣିକିଆ 8 ଚଉ 32। ତାହେଲେ ଅତଏବ ଆଠଟି ଗାଈର ଗୋଡ଼ ସଂଖ୍ୟା 32ଟି।